Hello everyone, welcome to Raj Education. ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ଓଡ଼ିଶା ସରକାର ତୁମକୁ ଗୃହ କାର୍ଯ୍ୟ ଦେଇଛନ୍ତି, ଯେଉଁ ଅବକାଶ କାଳୀନ ଗୃହ କାର୍ଯ୍ୟ ଦେଇଛନ୍ତି, ସେଇର ସାଇନ୍ସ ଯେଉଁ ଭୌତିକ ବିଜ୍ଞାନର ଆଜିର ଦେଖିବା। ଏଇ କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା, କେବଳ କ୍ୱେଶ୍ଚନ୍ ଦେଖିବା, କାହିଁକି ନା ତୁମ ପାଇଁ କ୍ୱେଶ୍ଚନ୍ର ଗୋଟିଏ PDF available କରିଦେଇଛି, ଏ ଭିଡ଼ିଓରେ ଦେଖିପାରିବ ତୁମେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏଇ ଭିଡ଼ିଓର ଲାଇକ୍ ଆମେ ରଖିବା 100ଟି, 100ଟି ଲାଇକ୍ କରିଦେବ ତ ମୋ ପାଇଁ ଗୋଟେ ମୋଟିଭେସନ୍ ଆସିବ। ତ ଆରମ୍ଭ କରିବା। 1 ନମ୍ବରରେ, ଚିନି ଜଳରେ ପକାଇଲେ ଏହା ଜଳରେ ମିଲିଯାଏ ଓ ଜଳର ଆୟତନ ବୃଦ୍ଧି ହୁଏ ନାହିଁ। ଏଠାରେ ପଦାର୍ଥ କେଉଁ ଲକ୍ଷଣ ପ୍ରତିପାଦିତ କରିଥାଏ? 2 ନମ୍ବର ଦେଖିବା, ଓଦା ଲୁଗାକୁ ଖୋଲିକରି ଶୁଖାଇଲେ ତାହା ଶୀଘ୍ର ଶୁଖିଯାଏ। ଏଠାରେ ବାଷ୍ପୀଭବନର ହାର କେଉଁ କାରକ ଉପରେ ନିର୍ଭର କରିଥାଏ? ପ୍ରଶ୍ନ ନମ୍ବର 3 ଦେଖିବା, ଗନ୍ଧ କର୍ପୂରକୁ ଉତ୍ତପ୍ତ କଲେ ତାହା ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହେବା ପ୍ରଣାଳୀକୁ କ'ଣ କୁହାଯାଏ? 4 ନମ୍ବର ଦେଖିବା, ଯଦି କାହା ଘରେ ମାଛ ଭଜା ହୋଇଥାଏ ତେବେ ତାହାର ବାସ୍ନା ପଡ଼ିଶା ଘରର ଲୋକ ଜାଣିପାରନ୍ତି। ଏହା ପଦାର୍ଥର କଣିକାର କେଉଁ ଧର୍ମକୁ ସୂଚାଇଥାଏ? ନିମ୍ନୋକ୍ତ 5 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଦାର୍ଥ? ସେକ୍ସନ୍ ବିରେ ଥଣ୍ଡା ବରଫ ଜଳ ନିଆଯାଇଥିବା ଗ୍ଲାସର ବାହାର ପୃଷ୍ଠରେ ଜଳ ବିନ୍ଦୁମାନଙ୍କୁ ଦେଖିବାକୁ ମିଳେ, ତାର କାରଣ ଦର୍ଶାଅ। 2 ନମ୍ବରରେ, ଖରାଦିନେ ସୂତା ପୋଷାକ ପିନ୍ଧିବାକୁ ଭଲ ଲାଗେ କାହିଁକି? 3 ନମ୍ବରରେ, ଜଳ ମଧ୍ୟକୁ ତାପଶକ୍ତି ଯୋଗାଇଲେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ କାହିଁକି? ସେକ୍ସନ୍ ସିରେ ନିଜ ଚତୁଃପାର୍ଶ୍ୱରେ ଦେଖୁଥିବା ପଦାର୍ଥ ଗୁଡ଼ିକର ତାଲିକା ପ୍ରସ୍ତୁତ କର। ଏମାନଙ୍କ ମଧ୍ୟରୁ କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ବାଛି ଏକ ଚାର୍ଟ ପ୍ରସ୍ତୁତ କର। ତ ଏଇ ଭିଡ଼ିଓରେ ବାସ୍ ଏତିକି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ମୁଁ ଉତ୍ତର ନେଇକି ଆସୁଛି ଯେଉଁ ମଧ୍ୟାହ୍ନରେ 3 ବଜେ, 3 ବଜେ ଆସିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ।